ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ ବନାଯାଇଛି। ଏହାର କୌଣସି ସ୍ଥାନ, କାଳ, ପାତ୍ର, ଜାତି କିମ୍ବା ଧର୍ମ ସହିତ ସାମଞ୍ଜସ୍ୟ ନାହିଁ। ଏହା ଏକ ଫିକ୍ସନାଲ କାହାଣୀ, ତେଣୁ ମନୋରଞ୍ଜନ ପାଇଁ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।
Vikram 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 Betal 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 Vikram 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 Betal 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 Vikram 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 Betal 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 Betal.
Kumbhakarna ତ କହିଥିଲା ଏଇ ଜଙ୍ଗଲରେ ବେତାଳ ମିଳିବ। ବେତାଳର ତ ବ ଅକ୍ଷର ନାହିଁ। ବେତାଳ, ବେତାଳ ଭାଇ, ଏଟା କୋଉଠି ଅଛି ବେତାଳ? ଏ ଭାଇ, ଆ ବେତାଳ, ବେତାଳ, ଶଳା ଚିହ୍ନିଛୁ ବେତାଳ ଭାଇ? ବାଳ ବାଳ, ଶଳା ବେତାଳ, ଶଳା ମିଳିଗଲେ ମୋର ଫେରି ଆସିବ ସବୁତିକ ବାଳ। ମୋ ମୁକୁଟ କାଇଁ? କିଏ ବେ?
ଅଛ? ମତେ ଭାରି ଡର ଲାଗୁଛି।
ରାତି ଅଧେ ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆଳେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ। କହେ ରାଜା ଦିଅ ବେଗି ମୋ ଉତ୍ତର।
କିଏ ବେ ଏଇଟା? ଶଳା, ଶଳାଟା ଧଳା ପାତି ମାଙ୍କଡ଼ ଭଳିଆ ଦିଶୁଛି ବେ। କିଏ ବେ ତୁ? କିଏ ବେ?
ମୁଁ ବେତାଳ ପୁଅ ଅତାଳ, ନାହିଁ କିଛି ମୋର ଥଳ କୂଳ, ଘୁରି ବୁଲେ ଏ ଡାଳରୁ ସେ ଡାଳ।
କଣ, ଇଏ ବେତାଳର ପୁଅ ଅତାଳ?
ତେରିକିଟେ ତେରିକିଟେ ତା ତା।
ତାହେଲେ ତ ମତେ ବେତାଳ ପାଖରେ ନେଇକି ପହଞ୍ଚେଇ ଦବ। ବଢିଆ ହେଲା। ହେଲେ କୁମ୍ଭକଟୁ ତ କହିଥିଲା ବେତାଳ ପୁଅ ଅତାଳକୁ ଦେଖା ହେଲେ ଏ ଶଳା ବୋତଲ ଭିତରେ ଆକୁ ନେଇକି ପୁରେଇକି ଆଣିବୁ। ପଶେ ଭାଇ ଅତାଳ, ପଶେ ପଶେ ଅତାଳ। ଆବେ ଶଳା ପଶ ବେ, ପଶ ବେ। ଶଳା ପଶିବନି, ପଶ। ଇଏ ଶଳା ପଶିବନି। ଶଳା କୁମ୍ଭକଟୁ ତ କହିଥିଲା ନ ପଶିଲେ ଗୋଟେ ମନ୍ତ୍ର ପଢ଼ିଦେବା ପାଇଁ। କୋଉ ମନ୍ତ୍ର କହିଥିଲା? ହଁ, ମନେ ପଡ଼ିଲା। ଆରେ ଚନ୍ଦା ମୁଣ୍ଡରେ ନାହିଁ ଗୋଟେ ହେଲେ ବାଳ, ବଟଲ ଭିତରେ ପଶ,
ପଶିଯିବ ଏ ବେତାଳ। ଆରେ ମନୁଷ୍ୟ, ତୁ କିଏ ବେ?
ମୁଁ ହଉଛି
ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ହଁ, ତମେ ବିକ୍ରମାଦିତ୍ୟ?
ହୁଁ।
ଇରେ, ମୋ ବାପା ବା ତମକୁ ଖୋଜୁଥିଲେ। ଚାଲ ଚାଲ, ମୋ ବାପାଙ୍କ ପାଖକୁ ଚାଲ।
ତୋ ବାପା କୋଉଠି ବେ?
ଇରେ, ମୋ ବାପା ବେତାଳ, ତା ପଛ ପଡିଗଲେନି ନାଲି, ଝୁଲି ଝୁଲି ଏଟାରୁ ସେ ଡାଳ। ଚାଲ ଚାଲ, ମୋ ବାପାଙ୍କ ପାଖକୁ ଚାଲ, ତମକୁ ନେଇଯିବି, ଚାଲ।
ଚାଲ।
ହେଲେ ରାଜନ।
ଇଏ କଣ ମତେ ରାଜନ ଡାକୁଛି?
ରାଜନ, ମତେ ଟିକେ ଶିଶିରୁ କାଢି ଦିଅ, ମୋ ଅଣ୍ଟା ଜାମ ହେଇ ପିନ୍ଧିଲାଣି।
ଆଉ କଣ ନା, ତତେ କାଢି ଦେଇ ଚାଲ, ତୋ ବାପା ପାଖକୁ ଚାଲ ବେ, ଚାଲ ବଦମାସ।
এই জলাশয়টা খুব সুন্দর জায়গা মনে হচ্ছে।
ଆଉ ଶଳାଟା ସୋଫା ଭାବିଛି ମତେ ଆଉ।
শোনো রাজন, আমি বাঙালি বেতাল। আমার সঙ্গে করিলে গন্ডগোল, আমি করে দেব সব গোলমাল। তোমাকে কে পাঠিয়েছে বলো, তোমার কি চাই?
ସେଟା ଗୋଟେ ଲମ୍ବା କାହାଣୀ।
তাহলে বলো।
ଶୁଣିବୁ?
হ্যাঁ।
ଚାଲ ଚାଲ ଶୁଣ। ବାବା, ବାବା କୁମ୍ଭକଟୁ, ମୋ ଦୁଃଖ ଟିକେ ବୁଝ ବାବା। ପିଲାଟି ବେଳରୁ ଗୋଟିଏ ସ୍ୱପ୍ନ, ମୁଣ୍ଡରେ ଟିକେ ଜେଲ୍ ମାରି ବାଳକୁ ଟିକେ ଛିଡ଼ା କରିଥାନ୍ତି। ହେଲେ କ'ଣ ହବ, କଥାରେ ନାହିଁ ମୂଳର ମାଇପ ନାହିଁ ପୁଅ ନା ଗୋପାଳିଆ। ହେଲେ ବାବା, ମୁଣ୍ଡରେ ତ ଗୋଟେ ବାଳ ନାହିଁ, ଜେଲ୍ ମାରିବି କୋଉଠି, ବାଳ ଠିଆ ହବ କ'ଣ? ବାବା, ମୋ ଦୁଃଖ ଟିକେ ବୁଝ ବାବା, ତମ ଗୋଡ଼ ଧରିଛି ବାବା।
ରାଜନ, ରାଜନ।
ରାଜନ? ରାଜନ କିଏ?
ଆପଣ ମୋ ଦ୍ୱାରରେ ପାଦ ରଖିଛନ୍ତି ରାଜନ। ମୁଁ ଆଜି ସାର୍ଥକ ହେଇଗଲି ରାଜନ, ମୁଁ ଆଜି ସାର୍ଥକ ହେଇଗଲି। ଆପଣ ତ ସେଇ ମହାପ୍ରତାପୀ ରାଜା ମହାବୀର ବିକ୍ରମାଦିତ୍ୟ ପୁଣି ଥରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି।
ବାବା, ମୁଁ ସତରେ ରାଜା? ରାଜା ବିକ୍ରମାଦିତ୍ୟ?
ହଁ।
ବାବା, ତୁ ସତ କହୁଛୁ?
ହଁ ରାଜନ। ହେଲେ ରାଜନ, ଆପଣ ଏଠାକୁ ଆସିବାର ଅଭିପ୍ରାୟ ମୁଁ ଜାଣିପାରେ କି?
ବାବା, ମୋର ଗୋଟିଏ ଆଶ, କେମିତି ବଢିବ ମୋର କେଶ?
ରାଜନ, ସେ ପ୍ରଶ୍ନର ଉତ୍ତର ତ କେବଳ ଜଣକ ପାଖରେ ଅଛି।
କାହା ପାଖରେ?
ସିଏ ହେଲା ଆପଣଙ୍କର ପୁରାଣ ପୁରୁଣା ବନ୍ଧୁ, ଘନିଷ୍ଠ ବନ୍ଧୁ।
କିଏ?
ଯିଏ ଆପଣଙ୍କ ଅପେକ୍ଷାରେ ଅନେଇ ରହିଛି କାଳ କାଳ, ଘଞ୍ଚ ଜଙ୍ଗଲରେ ଅଛି ସେ ବେତାଳ। ରାଜନ, ମୁଁ ମୋର କିଛି ଶକ୍ତି ବ୍ୟବହାର କରି ଆପଣଙ୍କୁ ଆପଣଙ୍କର ପୁରୁଣା ଅବତାରକୁ ଫେରେଇ ଆଣିବି।
నీ మొహాల మండ। నీ మొహాల మండ।
ଶୁଣିଲୁ ତ?
ও এমন কথা।
ଆଁ?
আরে এমন কথা।
ଶଳା, ଇଏ ବଙ୍ଗାଳି ବେତାଳକୁ ମୁଁ ଓଡ଼ିଆ ରାଜା, କେମିତି ହବ ବୁଝାସୁଝା? ବେତାଳ, ତୁ ଗୋଟେ କାମ କର, ତୁ ମତେ ଗୋଟେ ଓଡ଼ିଆ ବେତାଳ ତୁ କୋଉଠୁ ଆଣିକି ଦେ।
ও দাদা, দাদা, ও দাদা, ওই যে দাদা।
ଏ ଶଳା, ଆକୁ ନେଇକି ଯିବି? ଏ ଶଳା ଆଳୁ ବସ୍ତା ଭଳିଆ ଦିଶୁଛି। ଶଳା, ଆକୁ ନେଇକି ଯିବି, ପୁରା ମୋ ମେରୁଦଣ୍ଡ ହେଇଯିବ ପୁରା ଖଣ୍ଡ ଖଣ୍ଡ। ଏ ବେତାଳ, ବଙ୍ଗାଳି ବେତାଳ, ତୁ ଗୋଟେ କାମ କର ଶଳା, ତୁ ମୋ ସହିତ ଚାଲେ, ତାକୁ ଶଳାକୁ ନେଇପାରିବିନି, ଦୟାକରି ତୁ ଚାଲେ। ବେତାଳ, ମୋର ଫେରେଇ ଦେ ସବୁତିକ ବାଳ।
শোনো, একটা গল্প তোমাকে শুনতে হবে।
ଗଳ୍ପ? ହଁ, ହଉ।
দুইটা শর্ত আছে।
ସର୍ତ୍ତ? କୋଉ ସର୍ତ୍ତ?
গল্পের মাঝখানে কোনো কথা বললে হবে না, আর লাস্ট উত্তর না দিতে পারলে তোমার শিরচ্ছেদ হয়ে যাবে।
ହଁ, ହଉ ଆଉ କୁହ। ଶଳା, କୋଉଟା କହିଲୁ କହିଲୁ, ମୁଁ କିଛି ବୁଝିପାରିଲିନି। ଗୋଟେ କାମ କରେ, ତ ସେଇ ଭାଇ ଯୋଉ ଓଡ଼ିଆ ବେତାଳ ଅଛି ତାକୁ ଟିକେ କହ ଆସିକି ଟ୍ରାନ୍ସଲେସନ କରିଦେଇକି ଯିବ ଟିକେ ଏଠି। ମୁଁ କଣଟା କହିଲୁ ବୁଝିଲି, କିଛି ବୁଝିପାରିଲିନି।
দাদা, দাদা, ও দাদা।
ଦାଦା କୋଉଠି ଦାଦା?
ରାଜୁ, ତିନି ସାଙ୍ଗ ଥିଲେ, ଜଣେ ହେଲା ଅନ୍ଧ, ଜଣେ ମୂକ, ଜଣେ ବଧିର। ଅନ୍ଧ ବାହା ହେଇଥିଲା, ତାର ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ଥିଲା। ହେଲେ ବଧିର ଅନ୍ଧ ସ୍ତ୍ରୀକୁ ନେଇ ଗୁପ୍ତ ଘରେ କଣ ଗୋଟେ ଗୁପ୍ତ ଜ୍ଞାନ ଦଉଥିଲା। ହେଲେ ଅନ୍ଧ ଏ ବିଷୟରେ ଜାଣିନଥିଲା, ଜାଣିଥିଲା କେବଳ ମୂକ। ଏବେ ମୋର ପ୍ରଶ୍ନର ଉତ୍ତର ଦେ ରାଜନ, ମୂକ କେମିତି କହିବ ଅନ୍ଧକୁ ଯେ ତା ସ୍ତ୍ରୀ ବଧିରଠୁ ଗୁପ୍ତ କରି ଗୁପ୍ତ ଜ୍ଞାନ ନଉଛି?
ଏତେ ସାହସ କରୁଛି।
ଦାଦା, কি করে ଜାনলাম? ଏଇ କଥାଟା ତ ମୁଁ ପରେ କହିବି, ହେଲେ ତତେ ଗୋଟେ କଥା କହୁଛି, ତୁ ଶଳା ଆମ ଗୋଷ୍ଠୀର ନାଁ ତଳେ ପକେଇବୁ। ହେଁ, ଆରେ ତୁ ତ ତାକୁ ସର୍ତ୍ତ ଦେଇଥିଲୁ, କଥା କହିଲେ ସିଏ ଯେତେବେଳେ କଥା କହିବ ତୁ ସେତେବେଳେ ଉଡ଼ିକି ପଳେଇବୁ। ସେ ଏଇଠି ଚାରିଥର କଥା କହିସାରିଲେଣି, ତୁ ଶଳା ଆମ ଗୋଷ୍ଠୀର ନାଁ ତଳେ ପକେଇବୁ। ହେଲେ ରାଜ, ମୁଁ ଆମ ବେତାଳ ଗୋଷ୍ଠୀର ଗୋଟେ ବରିଷ୍ଠ ମେମ୍ବର, ମୁଁ ମୋ କଥାକୁ କେବେ ତଳେ ପକାଏନି। ତୁ କହିଲୁ, ମୁଁ ଚାଲିଲି।
ରାଜନ, ତୁ କହିଲି, ମୁଁ ଚଲିଲି।
ସୁମ୍ ରାତି ଅଧେ ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆଳେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ।
ତୁ ଚାଲିଲୁ, ତୋ ପୁଅକୁ ମୁଁ ରଖିଲି।
କହେ ରାଜା ଦିଅ ବେଗି ମୋ ଉତ୍ତର, ନହେଲେ କଟିବ ଶିର।
ଆବେ ବେତାଳ, ତୁ କିଛି ଭଲ କଲୁନି, ଫେରେଇଲୁନୁ ମୋର ବାଳ। ଦେଖ ମୋ ମୁଣ୍ଡର ଅବସ୍ଥା କ'ଣ।
ବିକ୍ରମ ବେତାଳ।
আরে তোমার কে আমার এই অবস্থা দেখো, আমারও তো অবস্থা একই গো।
ଭାଇ, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
কমেন্ট করবেন
ଆମ ମିଷ୍ଟର ମଙ୍ଗୁ ଚ୍ୟାନେଲକୁ
সাবস্ক্রাইব করবেন।
ଦେଖିବେ।
ଆଉ ଏଇ ଯୋଉ ଚୁଟିଟା।